ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSSC ନିଯୁକ୍ତି 2021 ଯେଉଁଟା ଆସିଥିଲା, 2841 ପଦବୀରେ ହ୍ୟୁଜ୍ ଭ୍ୟାକାନ୍ସି ଯେଉଁ ଆସିଥିଲା, ତା'ର ଏକ୍ଜାମ୍ କେବେ ହେବ? ତ ବହୁତ ଲୋକ କହୁଥିଲେ କି ନଭେମ୍ବର 28ରେ ହେବ। ଦେଖନ୍ତୁ, ଅଫିସିଆଲି କନଫର୍ମ ହେଇଯାଇଛି କି ନଭେମ୍ବରରେ ଆଉ ଆପଣଙ୍କର ଏକ୍ଜାମ୍ ହେବ ନାହିଁ, ଡିସେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବ। ତ ଡିସେମ୍ବରରେ କେଉଁ ଡେଟ୍ରେ ଏକ୍ଜାମ୍ ହେବ, ମୁଁ ପୁରା ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଦେଖନ୍ତୁ, ଏଠି ଦେଇଛି Combined Recruitment Examination 2021, ଯେଉଁଟାକି ଗ୍ରୁପ୍ ସି ପଦବୀ ପାଇଁ ହେଲା। ମୁଁ ଏଇ ନୋଟିସଟା କେଉଁଠୁ ପାଇଲି? ଏଇଟା ତ ଆପଣ ରିକ୍ରୁଟମେଣ୍ଟ ସେକ୍ସନ୍ ଯିବେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ସେଇଠି ଆପଣଙ୍କର ମିଳିଯିବ, ଆପଣଙ୍କୁ ଏଇଟା ମିଳିଯିବ। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର 529 ପୋଷ୍ଟ, ARIର 576 ପୋଷ୍ଟ, ଅମିନର 538 ପୋଷ୍ଟ, ଫରେଷ୍ଟ ଗାର୍ଡ଼ର 806 ପୋଷ୍ଟ ଏବଂ ଏକ୍ସାଇଜ୍ କନେଷ୍ଟବଳ 352 92 ମିଶାଇକି 2841 ପଦବୀ ହେଉଥିଲା। ତ ଆପଣଙ୍କର 21/10ରେ ଆରମ୍ଭ ହୋଇଥିଲା ଷ୍ଟାର୍ଟିଂ ଡେଟ୍, ଯେଉଁ 1/10ରେ ଷ୍ଟାର୍ଟିଂ ଡେଟ୍ ଆଉ 21/10ରେ ଏଣ୍ଡିଂ ଡେଟ୍ ଥିଲା, ଯେଉଁଟାକି ବଢ଼େଇ ଦିଆଯାଇଥିଲା, ଏକ୍ସଟେଣ୍ଡ କରିଦିଆଯାଇଥିଲା, କିନ୍ତୁ ସେଟା ଲେଖିନାହିଁ। ଦେଖନ୍ତୁ, ଲେଖିଛି, ଟେଣ୍ଟେଟିଭ୍ ଡେଟ୍ ଦେଇଦେଇଛି ଆପଣଙ୍କର ଡିସେମ୍ବର 2021ରେ। ଆପଣଙ୍କର ଟେଣ୍ଟେଟିଭ୍ ମନ୍ଥ ଦେଇଦେଇଛି, ଡିସେମ୍ବର 2021ରେ ଆପଣଙ୍କର ଏକ୍ଜାମ୍ ହେବ। ତ ମୁଁ କହୁଛି କେବେ ଏକ୍ଜାମ୍ ହେବ, ପୁରା ଆପଣମାନେ ମଧ୍ୟ ଜାଣିବେ। ଦେଖନ୍ତୁ, ଆପଣଙ୍କର 1/12, ୟାନି 1 ଡିସେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଇଏ ଆମର ଯେଉଁ 1000 ପଦବୀ ବାହାରିଛି ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ, ତା ପାଇଁ 1000 ପଦବୀ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଡିସେମ୍ବର 5, ଡିସେମ୍ବର 5ରେ ଆଉ ଏକ୍ଜାମ୍ ହେବ ନାହିଁ, କାରଣ ଯେହେତୁ ଇଏ ଷ୍ଟାର୍ଟ ହେଇଯିବ ଆପଣଙ୍କର। ତାପରେ ଲାଇଭ୍ ଷ୍ଟକ୍ ରେଜଲ୍ଟ କଥା କହିଦେଉଛି। ଲାଇଭ୍ ଷ୍ଟକ୍ ରେଜଲ୍ଟ ଏଇ ମାନେ ଆଜି କେତେ ତାରିଖ? ଆଜି 24 ତାରିଖ। 24ରୁ 30 ଭିତରେ ଆପଣ ଲାଇଭ୍ ଷ୍ଟକ୍ ରେଜଲ୍ଟ ଆସିଯିବ ଭାରି ଫାଷ୍ଟର, କାରଣ ଆପଣଙ୍କୁ ଲାଇଭ୍ ଷ୍ଟକ୍ ରେଜଲ୍ଟ ପୁରା ଆପ୍ଲିକେସନ୍ ଲଗ୍ଇନ୍ କରି ଶୋ କରିବ। ତ ଯେତେବେଳେ ଭିତରେ ବହୁତ ରସ୍ ରହିବ, ଯେହେତୁ ଇଏ ଆପଣଙ୍କର ଫର୍ମ ପଡ଼ିବ, ତ ସେଥିପାଇଁ ଦେଖନ୍ତୁ, ଡିସେମ୍ବର 2021ରେ କେଉଁ ଡେଟ୍ରେ ହେବ? ତ ଦେଖନ୍ତୁ, ଡିସେମ୍ବର 5 ଆଉ ହେବ ନାହିଁ, କାରଣ ବହୁତ କମ୍ ଦିନ। ତ ଆପଣଙ୍କୁ ମିନିମମ୍ 15 ଦିନ ସେ ଦିଏ ଏକ୍ଜାମ୍ କରିବା ପାଇଁ। ତାପରେ ରହିଲା ଡିସେମ୍ବର 12। ତ ଡିସେମ୍ବର 12ରେ ମଧ୍ୟ ଲାଗୁନି ଏକ୍ଜାମ୍ କଣ୍ଡକ୍ଟ ହେବାର, କାରଣ ଯେହେତୁ ଦେଖିଥିବେ ଆପଣ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଗୋଟେ ପ୍ରୋସିଜିଓର ଯେତେବେଳେ OSSSC ଚଲାଏ, ସେ ଅନ୍ୟ କୌଣସି ଚଲାଏ ନାହିଁ। ମୋତେ ଲାଗୁଛି କି ଡିସେମ୍ବର ଆପଣଙ୍କର ଦେଖ, ଡିସେମ୍ବର 21ରେ ସରିଯିବ। ତ ମେ ବି ଡିସେମ୍ବର 26ରେ ଆପଣଙ୍କର ହେଇପାରେ। କିନ୍ତୁ ଡିସେମ୍ବର 26ରେ ଯେଉଁ ଜୁଡ଼ିସିଆଲ ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁ ଜୁଡ଼ିସିଆଲ ଯେଉଁ ଷ୍ଟେନୋଗ୍ରାଫର ୟା ଗ୍ରୁପ୍ ସି କ୍ୟାଡ଼ର ପୋଷ୍ଟ ବାହାରିଥିଲା, ସେଟା ମଧ୍ୟ ହେବାର ଅଛି। ତେଣୁ ଆପଣ ଭାବି ରଖନ୍ତୁ କି ମନରେ ଭାବନ୍ତୁ, 12 ତ ଆଉ ହେବନି, ଡେଟ୍ ନାହିଁ, ଆପଣଙ୍କ ହାତରେ ସମୟ ନାହିଁ। 19 ଆଉ 26, ଏଇ ଦୁଇଟାର ଯେଉଁଟା ହେଲେ ଆପଣ ଗୋଟେ ଭାବନ୍ତୁ, ଭାବିକି ରଖନ୍ତୁ। କିନ୍ତୁ ମେ ବି ଇଏ ଘୁଞ୍ଚିପାରେ, କାରଣ ସେଠି ଟେଣ୍ଟେଟିଭ୍ ଲେଖିଛି। କିନ୍ତୁ ଡିସେମ୍ବର ଯଦି ଆପଣଙ୍କର ଏକ୍ଜାମ୍ ହେବ, ତ ଏଇ ଦୁଇଟାରେ ନିଶ୍ଚିତ ରୂପେ ହେବାର ଚାନ୍ସେସ୍ ଅଛି। ତ ଆପଣ 19 ଆଉ 26 ଏଇ ଦୁଇଟାକୁ ମନେ ରଖିଥାନ୍ତୁ। ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ 1 ତାରିଖ ଭିତରେ ନ ଆସିଲା, ତ 19 ଆଉ 26ରେ ହେବାର ବି ଚାନ୍ସେସ୍ ବହୁତ କମ୍ ରହିବ। ଦେଖନ୍ତୁ, ମୋତେ କିନ୍ତୁ ମୁଁ ଲାଗୁଛି 26ରେ ହେବ। ଜୁଡ଼ିସିଆଲ ଏକ୍ଜାମ୍ ହେଲା ପରେ ବି, ଜୁଡ଼ିସିଆଲ ଏକ୍ଜାମ୍ ଯେହେତୁ କୋର୍ଟ କଣ୍ଡକ୍ଟ କରିବ, କୋର୍ଟ ସହିତ OSSSର କୌଣସି ଲିଙ୍କ୍ ନାହିଁ, ତେଣୁ ମେ ବି 26 ହେଇପାରେ, କାରଣ 21ରେ ଆପଣଙ୍କର ଆପ୍ଲିକେସନ୍ ପ୍ରୋସିଜିଓର ସରିଯିବ ଆଉ ଜାମ୍ ରହିବନି। ତେଣୁ ଆପଣ ଆଡ଼ମିଟ୍ କାର୍ଡ଼ ମଧ୍ୟ ସହଜରେ ଡାଉନଲୋଡ଼ କରିପାରିବେ। ତେଣୁ ଡିସେମ୍ବର 26 ବି ହେଇପାରେ, ନହେଲେ 19 ବି ହେଇପାରେ। ଯେବେ ବି ହେଉ, ଆପଣ ବର୍ତ୍ତମାନ ପଢ଼ା ରଖନ୍ତୁ। ଆପଣଙ୍କ ହାତରେ ଆଉ 20ରୁ 25, 30 ଦିନ ମାତ୍ର ଅଛି। ତ ନିଶ୍ଚିତ ରୂପେ ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅଧିକରୁ ଅଧିକ ମାତ୍ରାରେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି OSSSର ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଲିଙ୍କ୍ ଦେଇଦେବି, ତ ସେଠି ଆପଣ ଯାଇ ଜଏନ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।